ଅବକାରୀ ସେଟଲାଇଟ ଟିମ୍ ହଟହଟା। ବ୍ରାଉନ୍ ସୁଗର ଧରିବାକୁ ଆସି ଜଳେଶ୍ୱର ଅବକାରୀ ସେଟଲାଇଟ ଟିମ୍ ହେଲା ହଟହଟା। ବାଲେଶ୍ୱର ଅବକାରୀ ଟିମ୍ ଓ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଛି ଏବଂ ପରିବାର ଲୋକଙ୍କଠୁ ପୋଲିସର ଗାଡ଼ି ଚାବି ମଧ୍ୟ ଅଣାଯାଇଅଛି। ସେପଟେ ଏହି ଘଟଣାକୁ ନେଇ ପୋଲିସ ତିନି ପୁରୁଷ ସହିତ ପାଞ୍ଚ ମହିଳାଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ଆଜି ସକାଳେ କମର୍ଦା ବଜାର ନିକଟରେ ବ୍ରାଉନ୍ ସୁଗର କାରବାର ଚାଲିଥିବା ନେଇ ଅଭିଯୋଗ ମିଳିବା ପରେ ଚଢ଼ାଉ କରିଥିଲେ ସେଟଲାଇଟ ଟିମ୍। ସେଟଲାଇଟ ଟିମ୍ brown sugar ଜବତ କରିଥିବା କହୁଥିବା ବେଳେ ଜଣେ ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି ମହିଳାଙ୍କର ପରିବାର ଲୋକେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ମୁଲତାନୀ ମାଟିକୁ ବ୍ରାଉନ୍ ସୁଗର ଦର୍ଶାଇ ଗିରଫ କରାଯାଇଅଛି। ସେପଟେ ଅବକାରୀ ବିଭାଗର ଗାଡ଼ି ଚାବି ନେଇ ପରିବାର ଲୋକେ ଛୁ ମାରିଥିବା ବେଳେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ମଝିରେ ପଡ଼ି ରହିଛି ବିଭାଗର ଗାଡ଼ି। ପରିବାର ଲୋକେ ନ୍ୟାୟ ପାଇଁ ରାସ୍ତା ରୋକ କରିଥିଲେ। ପୋଲିସ ଓ ପରିବାର ଲୋକେ ଧସ୍ତାଧସ୍ତି ହୋଇ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଓ ଅବକାରୀ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। କିନ୍ତୁ ଏବେ ବି ପୋଲିସ ଗିରଫ ପ୍ରକ୍ରିୟା ଚାଲୁ ରଖି ଅଧିକ ତଦନ୍ତ କରୁଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।